ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଆଡ଼େ ପାଗ କେମିତି ଅଛି କୁହନ୍ତୁନି। ଆମ ଆଡ଼େ ତ ପାଗ ବର୍ଷା ଯେ ଆଉ କୁହନ୍ତୁନି, ମେଘୁଆ ମେଘୁଆ ପାଗ, ବନ୍ୟାର ମାନେ ପ୍ରଭାବ। ଆଉ ଦେଖନ୍ତୁ, ସେଇ ବନ୍ୟା ପ୍ରଭାବରେ ଗରମ ଗରମ ବାବା ଆଣି ଦେଇଥିଲେ ବରା, ଆଳୁ ଚପ୍, ଗୁଲଗୁଲା, ଯେଉଁଟାକି ମୋ ଫେଭରାଇଟ୍। ବରାକୁ ତ ଘୁଗୁନି ସହିତ ଖାଇଦେଲି, ଚପ୍ ଟିକେ ରାଗ ଥିଲା, ସ୍ପାଇସି ଥିଲା, ତେଣୁ ତାକୁ କ'ଣ କଲି କହିଲେ, ମୁଢ଼ିରେ ତାକୁ ଚକୁଡ଼ି ଦେଲି ଆଉ ହେଇଗଲା ଚପ୍ ମୁଢ଼ି। ଆପଣଙ୍କୁ କେମିତି ଭଲ ଲାଗେ ନାହିଁ କହିବେ, ମୋତେ ଭଲ ଲାଗେ, ଏମିତି କରିକି ମୁଁ ଖାଇଲି। ଆଉ ଗୁଲଗୁଲା ତ ମୋର ବହୁତ ଫେଭରାଇଟ୍। ଆମ ଶାଶୁଘରେ ଆସେନି ଗୁଲଗୁଲା, କିନ୍ତୁ ବାବା ଏଇଠି ମୋର ଗୁଲଗୁଲା ଆଣନ୍ତି, କାହିଁକିନା ଆମ ସମସ୍ତଙ୍କୁ ଗୁଲଗୁଲା ଟିକେ ପସନ୍ଦ, କାହିଁକିନା ଟିକେ ମିଠା ମିଠା ଲାଗେ ନା। ଆଉ ଆପଣଙ୍କୁ କେମିତି ଲାଗେ ନା ଆପଣ ଖାଇଛନ୍ତି ନାହିଁ କହିଲେ, ନା ଆପଣଙ୍କୁ ଗୁଲଗୁଲା ଆପଣଙ୍କ ଆଡ଼େ ଆଉ କ'ଣ କହନ୍ତି ମୁଁ ଜାଣିନି, ଆପଣ ଭିଡ଼ିଓରୁ ଦେଖିକି କୁହନ୍ତି। ମୁଁ ଏଇଟାକୁ ହିଁ ଗୁଲଗୁଲା କହୁଛି। ତ ସକାଳ ବ୍ରେକଫାଷ୍ଟ ସରିଗଲା, ଆରମ୍ଭ ହେଲା ଲଞ୍ଚ। ଲଞ୍ଚରେ ବୋଉ ମୋ ପାଇଁ କରିଛି ଉଷୁନା ଭାତ ଆଉ ଫୁଲକୋବି ତରକାରୀ। ନା ବୋହୁ ନା ମାନେ ଯେହେତୁ ଆଜି ଗୁରୁବାର, ଆଜି ପୁରା ସାଧା ହେଇଛି। ଆଉ ମୋ ବୋଉ ଖାଇବା ନା ବହୁତ ହି ଟେଷ୍ଟି। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ, ତା ସହିତ ଏଇଟା କରିଛି ଖଡ଼ା ଶାଗ, ଯେଉଁଟା ଟିକେ ଜହ୍ନି ଆଉ ବାଇଗଣ ପକେଇଛି, ଆଉ ତା ସହିତ ଭେଣ୍ଡି। ମୋତେ ନା ଏମିତି ଭେଣ୍ଡି ଭଜା ଭଲ ଲାଗେ, ଟିକେ ପିଆଜ ଦେଇକି। କେମିତି ଲାଗିଲା ମୋର ଥାଳି ନିଶ୍ଚୟ ଜଣେଇବେ। Thank you, Tata.